ଦେଖନ୍ତୁ, ଯେଉଁ 20 ନଭେମ୍ବର ସୁଦ୍ଧା ଗୋଟେ ନୋଟିସ୍ ଆସିଥିଲା, ଯାହାକି RI ଆଉ ଅମିନ 288 ପୋଷ୍ଟ ଯେଉଁ ରିକ୍ରୁଟମେଣ୍ଟ କରାଯିବ, ବହୁତ ଜଲ୍ଦି ଆସିବ। ଆଜି ଆପଣଙ୍କୁ ଗୋଟେ କଥା କହିବି, ଯାହାକି ରହୁଛି ଏଠି କେଉଁ ଜିଲ୍ଲା ପାଇଁ, ସରି, କେଉଁ ତହସିଲ ଅଫିସ୍ ପାଇଁ, କେଉଁ ଜିଲ୍ଲାର କେଉଁ ତହସିଲ ବା କେତୋଟି ତହସିଲ ଅଫିସ୍ ପାଇଁ କେତୋଟି ପୋଷ୍ଟ ଏଠି ମେନସନ୍ କରିଛି। ଦେଖନ୍ତୁ, ଫାଷ୍ଟ ଅଛି ଅନୁଗୁଳ ପାଇଁ ରହୁଛି, ନେମ୍ ଅଫ୍ ତହସିଲ ରହୁଛି ତାଲଚେର କାନିହା। ତ ଏଠି ଦୁଇଟି ତହସିଲ ରହୁଛି, ତା ପାଇଁ ମୋଟ ରହୁଛି ଦୁଇଟି RI, ଦୁଇଟି ଅମିନ। ବାଲେଶ୍ୱର ପାଇଁ ରହୁଛି ଛଅଟି ତହସିଲ ରହୁଛି ଏଠି, ତ ଛଅଟି ପୋଷ୍ଟ ରହୁଛି RI ପାଇଁ, ଛଅଟି ଅମିନ ପାଇଁ ରହୁଛି। ବରଗଡ଼ ପାଇଁ ରହୁଛି 6 6 12 ରହୁଛି। ବଲାଙ୍ଗୀର ପାଇଁ ରହୁଛି 10 10 20, ତାମାନେ RI 10 ଆଉ ଅମିନ 10 ଏବଂ ତା ତହସିଲ ମେନସନ୍ କରିଛି 10ଟା ତହସିଲ ନାଁ। ବୌଦ୍ଧ ପାଇଁ ରହୁଛି 3 3 6। କଟକ ପାଇଁ ରହୁଛି 7 7 14। କଟକରେ ଗଲା ସଦର, ବାରଙ୍ଗ, ନିଶ୍ଚିନ୍ତ କୋଇଲି, ମହାଙ୍ଗ, ଆଠଗଡ଼, ଟିଗିଲା, ବାଙ୍କି, ଏଇସବୁରେ ଆପଣ ପୋଷ୍ଟିଂ ପାଇବେ। ଦେଓଗଡ଼ ପାଇଁ ରହୁଛି 1 1, ଗୋଟେ ଭ୍ୟାକେନ୍ସି ମାତ୍ର ଅଛି, ଗୋଟେ ଅମିନ ଏବଂ ଗୋଟେ ଆପଣଙ୍କର ଏଠି RI ପାଇଁ। ଢେଙ୍କାନାଳ ପାଇଁ 5 5 ଅଛି। ଗଜପତି ପାଇଁ 1 1 ଅଛି। ଗଞ୍ଜାମ ପାଇଁ 13 13, ଗଞ୍ଜାମରେ 13ଟା ଭ୍ୟାକେନ୍ସି ଅଛି RI ପାଇଁ ଆଉ 13ଟା ଅଛି ଆପଣ ଅମିନ ପାଇଁ। ଜଗତସିଂହପୁର ରହୁଛି 5 5, ଯାଜପୁର ରହୁଛି 5 5, ଝାରସୁଗୁଡ଼ା ରହୁଛି 3 3, କଳାହାଣ୍ଡି ରହୁଛି 8 8, କନ୍ଧମାଳ ରହୁଛି 1 1, ଏଠି କେନ୍ଦ୍ରାପଡ଼ା 4 4 ରହୁଛି, କେଉଁଝର 5 5 ରହୁଛି, ଖୋର୍ଦ୍ଧା ରହୁଛି 8 8 16, କୋରାପୁଟ ରହୁଛି 5 5 10, ଏଠି ମୟୂରଭଞ୍ଜ ରହୁଛି 15 15 30। ଦେନ୍ ନବରଙ୍ଗପୁର, ପୁରୀ ରହୁଛି 0, ପୁରୀରେ କୌଣସି ଭ୍ୟାକେନ୍ସି ନାହିଁ। ରାୟଗଡ଼ା ଅଛି ଆପଣଙ୍କର 5 5 10 ରହୁଛି। ସମ୍ବଲପୁର 3 3 6 6 ରହୁଛି। ସୋନପୁର ରହୁଛି 6 6 12। ସୁନ୍ଦରଗଡ଼ ରହୁଛି 8 8 16। ମୋଟ ଉପରେ 144ଟି ତହସିଲ ଅଫିସ୍ ପାଇଁ ଭ୍ୟାକେନ୍ସି ଆଇଛି ଏବଂ ଏହା ବହୁତ ଜଲ୍ଦି ଆସିବ, ମୁଁ ଆପଣଙ୍କୁ କହିସାରିଛି, ଯାହାକି ଏଇ ମାସ ଭିତରେ ଆସିଯିବ। ଏବଂ ତା'ର 144ଟି ତହସିଲ ଅଫିସ୍ ପାଇଁ 144ଟି ଅମିନ ପୋଷ୍ଟିଂ ପାଇବେ ଏବଂ 144ଟି ଆପଣଙ୍କର RI ମଧ୍ୟ ପୋଷ୍ଟିଂ ପାଇବେ। ତ ଏଠି ଡିଟେଲ୍ସ ଆସିଛି। ମୁଁ ଆପଣଙ୍କୁ ଅଲରେଡ଼ି ମୋ ବହୁ ଜଲ୍ଦି, ମାନେ ବହୁ ପୂର୍ବରୁ ଗୋଟେ ଭିଡ଼ିଓ ମାଧ୍ୟମରେ କହିଥିଲି, ତା'ର ଏଲିଜିବିଲିଟି କ'ଣ ରହିବ, ଏଜ୍ କେତେ ରହିବ ଏବଂ ତା'ର ଏକ୍ଜାମ୍ ପାଟର୍ନ କେମିତି ରହିବ, ଆପଣ ମୋ ଭିଡ଼ିଓ ଦେଖିପାରୁଥିବେ। ତ ଫୁଲ୍ ନୋଟିଫିକେସନ୍ ଆସିଲା ପରେ ଆପଣଙ୍କୁ ବହୁତ ଜଲ୍ଦି ମୁଁ ଆପଣଙ୍କୁ ଟୋଟାଲ୍ ଏ ବର୍ଷର ଲାଟେଷ୍ଟ କ'ଣ ରହିଛି ନ୍ୟୁଜ୍ ସବୁ କିଛି ଜଣେଇବି। ଆପଣ ୱେଟ୍ କରନ୍ତୁ।